ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ପିଲାମାନେ, ଆଜିର ଡେଟ୍ ରହୁଛି 27 ଜୁଲାଇ 2022, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ +2 ରେଜଲ୍ଟ ପିଲାମାନଙ୍କର ରେଜଲ୍ଟ ଆସିବ। ତ କେଉଁ ପିଲାମାନଙ୍କର ରେଜଲ୍ଟ ଆସିବ ଦେଖନ୍ତୁ, +2 ବିଜ୍ଞାନ ଓ ବାଣିଜ୍ୟ ପିଲାମାନଙ୍କର ରେଜଲ୍ଟ ଆସିବ। +2 ସାଇନ୍ସ ଆଣ୍ଡ କମର୍ସ ପିଲାମାନଙ୍କର ଦେଖନ୍ତୁ ରେଜଲ୍ଟ ଆସିବ। ତ ରିଜଲ୍ଟ ଆପଣମାନେ କିପରି ଚେକ୍ କରିବେ? ନିଜ ମୋବାଇଲରେ ଆପଣମାନେ ଚେକ୍ କରିବେ ମୋବାଇଲରେ। ତ ଆପଣମାନେ କିପରି ଚେକ୍ କରିବେ, ଚାଲନ୍ତୁ ଆମେ ଦେଖିବା। ତା ଆଗରୁ କହି ରଖୁଛୁ, ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଆପଣଙ୍କର ଏପରି ଅପଡ଼େଟ୍ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିଦେବା ଆମେ କିପରି ରିଜଲ୍ଟ ଦେଖିବା। ତ ଦେଖନ୍ତୁ ପିଲାମାନେ, କ'ଣ କରିବେ? କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିବେ, ଆପଣଙ୍କର ଦେଖନ୍ତୁ ୱେବସାଇଟ୍ ରହିଛି ww.chseodisha.nic.in 2022। ଏପରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁଟା ଟପ୍ରେ ଥିବ, CHSE Odisha ଯେଉଁଟା ଟପ୍ରେ ଥିବ, ତାକୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ ପିଲାମାନେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଏପରି ଇଣ୍ଟରଫେସ୍ଟି ଆସିଯାଉଛି, ଯାହାକି ଦେଖନ୍ତୁ 2020ର ଆପଣଙ୍କର ଆନାଉନ୍ସମେଣ୍ଟ ହେଉଛି ରିଜଲ୍ଟର, ପରୀକ୍ଷା ଫଳର ଦେଖନ୍ତୁ ଆନାଉନ୍ସମେଣ୍ଟ ହେଉଛି, ଯାହାକି କିଛି ସମୟ ପରେ ଆପଣଙ୍କର ଏପରି ଆନାଉନ୍ସମେଣ୍ଟ ହେବ। ତ ଆପଣମାନେ 4ଟା ପରେ ଦେଖନ୍ତୁ ଆପଣମାନେ ଆପଣଙ୍କ ରିଜଲ୍ଟ ଦେଖିପାରିବେ। ତ ପ୍ରଥମେ ଆପଣଙ୍କର ରିଜଲ୍ଟ ଆନାଉନ୍ସମେଣ୍ଟ ହେବ, ଯାହାକି ଯାହା ଡିଟେଲ୍ସ ଦେଖାଯାଉଛି ଆପଣମାନେ ବି ଦେଖିପାରୁଥିବେ। ତାପରେ ଦେଖନ୍ତୁ ସାଇଡ଼୍ରେ ଆପଣଙ୍କର ଏଭଳି ଗୋଟେ ନୋଟିଫିକେସନ୍ ରହିଛି ଦେଖନ୍ତୁ। ତ ଏଠାରେ ଆପଣଙ୍କ ଦେଖନ୍ତୁ ଭ୍ୟୁ ରିଜଲ୍ଟ ଅଛି, ତାହାକୁ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ ଆପଣ, ତ ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏପରି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଦେଖନ୍ତୁ ଦେଇଛି BSE Odisha annual examination ପାଇଁ ଡିଟେଲ୍ସ ଦେଇଛି। ତ କିଛି ଦିନ ପୂର୍ବରୁ ଦେଖନ୍ତୁ ଆପଣଙ୍କର ଦଶମ ପିଲାମାନଙ୍କର ରିଜଲ୍ଟ ଆସିଥିଲା। ତ କିଛି ମୁହୂର୍ତ୍ତ ପରେ ଆପଣଙ୍କ ଯେପରି ରିଜଲ୍ଟ ଆନାଉନ୍ସମେଣ୍ଟ ହେଇଯିବ, ତ ଏଭଳି ଆପଣଙ୍କ ଟପ୍ରେ ଆପଣଙ୍କର ୱେବସାଇଟ୍ଟି ଆସିଯିବ। ତାହାକୁ ଆପଣ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ନିଜର ରୋଲ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଦେବା ସାରିଲା ପରେ ଦେଖନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ଯାହା ଦେବ। ତାପରେ ଦେଖନ୍ତୁ ଆପଣଙ୍କର ଗୋଟେ କ୍ୟାପଚା କୋଡ଼୍ ଏଣ୍ଟ୍ରି କରିବାକୁ ପଡ଼ିବ, କ୍ୟାପଚା କୋଡ଼୍ ଦେବେ। ତାପରେ ଦେଖନ୍ତୁ ଆପଣଙ୍କର ଗୋଟେ ସବମିଟ୍ ବଟନ୍ ଥିବ। ସବମିଟ୍ ବଟନ୍କୁ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କ ରିଜଲ୍ଟ 2 ମିନିଟ୍ରେ ନିଜେ ଦେଖିପାରିବେ। ଏଭଳିଆ ଆପଣମାନେ ନିଜେ ଘରେ ବସି ରିଜଲ୍ଟଟିକୁ ଦେଖିପାରିବେ। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ସବୁ ଲିଙ୍କ୍ ଦିଆଯାଇଥିବ, ସବୁ ଲିଙ୍କ୍ରେ ଆପଣମାନେ ଦେଖିପାରିବେ। ତ ଗୋଟେ ଲିଙ୍କ୍ର ରହୁଛି ଦେଖନ୍ତୁ, ଦୁଇଟି ଲିଙ୍କ୍ ରହୁଛି। ଗୋଟେ ହେଉଛି ww.odishachsenic.inରେ, ନହେଲେ ଆପଣଙ୍କର ww.odisharesult.nic.in ଆପଣ ଯଦି କ୍ଲିକ୍ କରିବେ ତ ଆପଣମାନେ ଲିଙ୍କ୍ରେ ଦେଖିପାରିବେ। ତ ଲିଙ୍କ୍ଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାକି ଆପଣମାନେ ନିଜେ ଦେଖିପାରିବେ। ତାପରେ ଆଉ ଗୋଟିଏ କଥା ରହିଲା ଯେ କି ଆପଣମାନେ ସବୁବେଳେ ନେଟୱାର୍କିଂ ଜାଗାରେ ଥିବେ। ଦେଖନ୍ତୁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସୁଥିବ, ନେଟୱାର୍କ ଆସୁଥିଲେ ଆପଣମାନେ ନିଜ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଶାନୁରୂପ ଆପଣଙ୍କର ରିଜଲ୍ଟ ଭଲ ହେଇଥିବ। I Hope ଆପଣଙ୍କ ରିଜଲ୍ଟ ସମସ୍ତଙ୍କର ଭଲ ହେଇଥିବ। କିଛି ବି ଡାଉଟ୍ ରହିବ ତ କମେଣ୍ଟ ଜରିଆରେ ଆମକୁ କମେଣ୍ଟ କରିବେ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you to all.